ରାଜ୍ୟର ପରମ୍ପରା ଓ ରୀତିନୀତିକୁ ନେଇ ପ୍ରସ୍ତୁତ କାହାଣୀକୁ ଓଡ଼ିଆ ଦର୍ଶକେ ଦେଖିବା ପାଇଁ ଚାହାନ୍ତି। ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ତାର ଉଦାହରଣ। ସେହିପରି ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସାନଲିସା ସିଗ୍ନେଚର ଫିଲ୍ମର ପ୍ରଥମ ଅବଦାନ ପ୍ରଥା। ରାଜଧାନୀର ଏକ ପଞ୍ଚତାରକା ହୋଟେଲରେ ଏହି ଚଳଚ୍ଚିତ୍ରର ମହୁରତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ପ୍ରଥାର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଓ ଅଭିନେତ୍ରୀଙ୍କ ଛଡ଼ା ଅନ୍ୟାନ୍ୟ କ୍ରୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଯେପରି ଏହି କାହାଣୀର ନାଁ କହୁଛି, ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ସିମରନ ଲୋକପ୍ରିୟ ଆନିମେସନ ସିରିଜ ଡୋରେମନର ଭଏସ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ମଧ୍ୟ ଭଏସ ଦେଇଛନ୍ତି।
ସିନେମାର ନାଁ ହେଉଛି ପ୍ରଥା। ଏଇ ସିନେମାରେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା ସଂସ୍କୃତିର କଥାଟି ଏବଂ ଓଡ଼ିଆ ପରିବାର କେମିତି, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନବର୍ଗର ପରିବାର ଓଡ଼ିଶାରେ କେମିତି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଲାଇଫଟି କେମିତି କନେକ୍ଟେଡ଼ ହେଉଛି ଆଗକୁ ଯାଇକି, ସେଭଳି ଏକ କାହାଣୀକୁ ନେଇକି ପର୍ଯ୍ୟବେସିତ କରି ଗୋଟେ ସିନେମାଟି ତିଆରି କରୁଛୁ ପ୍ରଥା। ଏବଂ ଏ ସିନେମାଟି କେବଳ ଆପଣ ଯେ କହିବେ ଯେ ଆମେ ଓଡ଼ିଆତ୍ୱ ସାଙ୍ଗରେ ମାନେ କଳା କେବଳ ଆର୍ଟ ଫିଲ୍ମ ହିସାବରେ ଆପଣ ନେବେ ନାହିଁ, ଏଇଟା ହେଉଛି ଫୁଲ୍ଲି କମର୍ସିଆଲ ଫିଲ୍ମଟେ। ଏବଂ ତା ସହିତ ଆମେ କିଛି ମାନେ ରୁରାଲ ଏରିଆର ଯେଉଁ ଗ୍ରାମାଞ୍ଚଳ ରହିଛି, ସେଭଳି ଏରିଆର କୌଣସି କିଛି ଜିନିଷ, କିଛି ଚରିତ୍ରକୁ ଆମେ ଦେଖାଉଛୁ।
ଏମାନଙ୍କ ଛଡ଼ା ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ରବି ମିଶ୍ର, ସତୀଶ ପଟେଲ ଓ ଇଲୁ ବାନାର୍ଜୀ, ଚୌଧୁରୀ ଜୟପ୍ରକାଶ ଦାସ ଓ ଅସିତ ଶତପଥୀଙ୍କୁ ମଧ୍ୟ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ମିଳିବ। ତେବେ ଉଭୟ ଶୀତଲ ଏବଂ ସିମରନ ଭିନ୍ନ ଭିନ୍ନ ପରିବେଶରେ ରହି ମଧ୍ୟ କିପରି ଏକା ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଦୁହେଁ ସେହି ପରିସ୍ଥିତି ସାମ୍ନା କିପରି କରୁଛନ୍ତି, ତାହା ପ୍ରଥା କାହାଣୀର ଏକ ମୁଖ୍ୟ ଅଂଶ। ଏହି ଚଳଚ୍ଚିତ୍ରଟି କୋରାପୁଟ, ଦିଲ୍ଲୀ ଏବଂ ରାଜସ୍ଥାନରେ ସୁଟ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବେ କେ ମୁରଲୀ କ୍ରିଷ୍ଣା। ତେବେ ସ୍ୱରାଜ ଲଭର ବୟ ଭୂମିକାରୁ ବାହାରି ଏକ ନୂତନ ଧରଣର ଚରିତ୍ରରେ ଅଭିନୟ କରିବାରେ ଏହା ହେଉଛି ତାଙ୍କର ପ୍ରଥମ ସିନେମା। ଅନ୍ୟପଟେ ଶୀତଲକୁ ମଧ୍ୟ ଜଣେ ଗାଉଁଲି ଝିଅ ଭାବରେ ଦେଖିବାକୁ ମିଳିବ।
ମୋ ଚରିତ୍ର ପ୍ରଥା ସେଇଭଳିଆ ଗୋଟେ ଝିଅର କାହାଣୀ, ଗୋଟେ ଗାଁରେ ଗୋଟେ ଝିଅ ଅଛି, ତା କାହାଣୀଟାକୁ ଦର୍ଶାଉଛି କି ଗୋଟେ ଝିଅ ପାଠ ପଢ଼ିଥିଲେ ବି, ଏଡୁକେଟେଡ୍ ହେଇଥିଲେ ବି, ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲେ ବି, ସେ ଏମିତି କିଛି ସିଚୁଏସନରେ ପଡ଼ିଯାଇଛି, ଏମିତି କିଛି ପ୍ରଥା ଭିତରେ ପଡ଼ିଯାଇଛି କି ସେ ଆଉ ମୁକୁଳି ପାରୁନି। ତ ମୋତେ ଲାଗୁଛି କି ଆମ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ, because ଏଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ ଅଡ଼ିଏନ୍ସ ମାନଙ୍କୁ ନିହାତି ଭାବେ ଦେବ, କିନ୍ତୁ ତା ସାଙ୍ଗରେ ଏଥିରେ ଗୋଟେ ବହୁତ ସୁନ୍ଦର ଆଉ ରେଲେଭେଣ୍ଟ ମେସେଜ୍ ବି ଅଛି। ତ ନିହାତି ଭାବେ ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ ଆଉ ଲାଗି ପଡ଼ିଛୁ ଗୋଟେ ମାନେ ପ୍ରେଜେଣ୍ଟ କରିବା ପାଇଁ ଆମର ଯେଉଁ ଏମିତି କାହାଣୀ ଯେଉଁଟାକି ଇନ୍ସପାୟାର ବି କରିବ ଆଉ ଏମ୍ପାୱାର ବି କରିବ, ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି କଥାଟି।
अगर मैं सब कुछ आपको अभी बता दूंगी तो फिर आप मूवी में क्या देखेंगे? लेकिन मैं अपनी ऑडियंस को ये कहना चाहती हूँ, जो भी मेरे सारे फैंस हैं और मेरे फैंस मेरी फैमिली की तरह हैं, तो उनको थोड़ा तो बताना चाहिए अपने न्यू प्रोजेक्ट के बारे में। तो मैं ये कहना चाहती हूँ कि इसमें जो मेरा कैरेक्टर है बहुत ही डिफरेंट है, ऐसा जो आपने पहले कभी नहीं देखा है। तो मुझे भी मतलब मैं बहुत एक्साइटेड हूँ और मुझे पता है कि बहुत मज़ा आने वाला है ये कैरेक्टर पोर्ट्रे करने में। तो प्रिपरेशन बहुत ही ज़ोरों से चल रही है, काफ़ी ज़्यादा हार्डवर्क और बहुत मेहनत लग रही है इस पे। लेकिन ऐसे कहते हैं ना कि जब भी आप जब एक्टर होते हो तो आपको एकदम कैरेक्टर में घुसना होता है और आप उसके लिए जितनी भी मेहनत करो उतना कम है। तो इसके लिए उड़िया लैंग्वेज भी सीखी जा रही है और जैसे होता है ना कि हल्के हल्के नुआंसेस होते हैं, हर रीजन के अलग अलग नुआंसेस होते हैं जो थोड़ा आपको पकड़ना पड़ता है, एक एक्सेंट पकड़ना पड़ता है। तो ज़ोरों शोरों से पूरी तैयारी चल रही है। जी, इसमें उड़ीसा का कल्चर भी है और मेरे ख्याल से बहुत ही प्यारा कल्चर है। इनफैक्ट मैं जब भी उड़ीसा आती हूँ तो लोग मुझे सबसे ज़्यादा यहाँ के लोग इतने अच्छे लगते हैं ना, मतलब इतनी मीठी बोली है। और जब भी यहाँ के जो लोग होते हैं वो इतने प्यार भरे होते हैं, मतलब आप उनसे बात करो वो इतनी स्वीटली बात करते हैं। तो ये भी एक वन ऑफ the reasons था कि मुझे I wanted to do this project.
Bureau report, TVPCR.